ନଡ଼ିଆ ଶୁଖିଗଲେ ଖାଲି ତେଲ ନୁହେଁ, ବହୁତ ଟେଷ୍ଟି ଲଡ଼ୁ ବି ବନିପାରିବ, ଯାହାକୁ ରଖିକି ଆପଣ 15 ଦିନ ଯାଏଁ ଖାଇପାରିବେ। ଛୁଆଙ୍କୁ ବି ଏ ଲଡ଼ୁଟି ବହୁତ ଅଧିକ ଭଲ ଲାଗିଥାଏ। ଗୋଟେ ଥର ଏ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଜ୍ୟୋତିଷ ଖାନା ପିନାରେ। ଆଜିର ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଜ୍ୟୋତିଷ ଖାନା ପିନାରେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ରିକ୍ୱେଷ୍ଟ ରହିଲା। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଠି ମୁଁ ନଡ଼ିଆ ଆଣିକି ରଖିଥିଲି। 3-4 ଦିନ ପରେ ନଡ଼ିଆକୁ ଫଟେଇକି ଦେଖିଲା ବେଳକୁ ନଡ଼ିଆଟି ବିଲକୁଲ ଶୁଖିଯାଇଛି। ଟିକେ ଟିକେ ପାଣି ଥିଲା, କିନ୍ତୁ ପୁରା ଶୁଖିକି ଏମିତି ଡ୍ରାଏ ହେଇଯାଇଛି। ଆଉ ଏତେ କମ୍ କ୍ୱାଣ୍ଟିଟି ନଡ଼ିଆରେ ତ ତେଲ ବା ଆଉ କିଛି ବି ହେଇପାରିବନି। ଫୋପାଡ଼ିବାକୁ ବି ଇଚ୍ଛା ହେଉନଥିଲା। ସେଥିପାଇଁ ମୁଁ ଏମିତି ଗୋଟେ ଗ୍ରେଟର ନେଇଗଲି। ସେଥିରେ ନଡ଼ିଆକୁ ଘଷିକି ଆମେ ତାର କୋରା ବାହାର କରିନେବା। ନଡ଼ିଆକୁ ଛୋଟ ଛୋଟ କାଟିକି ଗ୍ରାଇଣ୍ଡରରେ ପକେଇକି ଆପଣ ଗୁଣ୍ଡ ବି କରିଦେଇ ପାରିବେ, ନହେଲେ ମୋ ଭଳି ଏମିତି ଗ୍ରେଟରରେ ବି ଗ୍ରେଟ୍ କରିକି ନେଇପାରିବେ। ଏଠି ମୁଁ ଟୋଟାଲ 2ଟା ନଡ଼ିଆ ନେଇଛି। ଏଇଭଳି ତାକୁ ଏମିତି ଗୁଣ୍ଡ କରିନେଇଛି। 4 ଫାଳ ନଡ଼ିଆରୁ ଏଠି ପାଖାପାଖି ଆମକୁ 4 ବଡ଼ ବଡ଼ ମୁଠା ବା କପ୍ରେ, 250 ml କପ୍ରେ ଏଠି 4 କପ୍ ନଡ଼ିଆ ଆମର କୋରା ରେଡ଼ି ହେଇଯାଇଛି। ଏବେ ଗୋଟେ କଡ଼େଇ ବସେଇକି ଏଥିରେ ନେଇଯିବା ଗୋଟେ ଚାମଚ ଘିଅ। ଗୋଟିଏ ଚାମଚ ଘିଅ ଏଥିରେ ପକାଉଛି କେବଳ ସୁଜିକୁ ଭାଜିବା ପାଇଁ। ନଡ଼ିଆରେ ବହୁତ ତେଲ ଥାଏ, ଆମକୁ ଅଧିକ ଘିଅ ବା ତେଲ ଦରକାର ନାହିଁ। ସୁଜି ମୁଁ ଏଠି ଅଧ କପ୍ ୟୁଜ୍ କରିଛି। ଗୋଟେ ଭାଗ ସୁଜିରେ ଆପଣ 8 ଭାଗ ନଡ଼ିଆ ୟୁଜ୍ କରିପାରିବେ। ସେଇ ମାପରେ ମୁଁ କରିଛି, ଆପଣ ଟିକେ ସୁଜି କମ୍ ବେଶୀ କରିପାରିବେ। ସୁଜିକୁ କଲର୍ ଚେଞ୍ଜ ନ କରିକି ଭାଜି ନେବା। ଯେମିତି ସୁଜିରୁ ଟିକେ ଟିକେ ବାସ୍ନା ପଳେଇ ଆସିବ, ସେତିକି ଭାଜିବା। ବିଲକୁଲ ଲୋ ଫ୍ଲେମ୍ରେ ରଖିକି ସୁଜିକୁ ଏଠି ଆମେ ଭାଜିବା। ଆଉ ଏଠି ଗୋଟେ ଚିନିର ଶିରାଟେ କରିନେବା। ଶୁଖିଲା ନଡ଼ିଆରେ ତିଆରି ହେଉଥିବା ଲଡ଼ୁଟି ଅଧିକ ସମୟ ଯାଏଁ ରୁହେ, ଖରାପ ହୁଏନି, ଖାଇବାକୁ ବି ଭଲ ଲାଗେ। ଏଥିରେ ତେଲ ଯେଉଁ ଥାଏ, ନଡ଼ିଆ ତେଲଟି ବି ଦେହ ପାଇଁ ବହୁତ ଅଧିକ ଭଲ। ଗୋଟେ କପ୍ ଚିନିରେ ଅଧ କପ୍ ପାଣି ଦେଇକି ମୁଁ ଏଇଟା ଫୁଟେଇବା ପାଇଁ ଛାଡ଼ିଦେଲି। ଏଠି ସୁଜିକୁ ବି ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ସୁଜି ବହୁତ ଜଲ୍ଦି ଲାଗିକି ତଳଟା କଲର୍ ଆସିଯିବ। ଆମକୁ ଆର କଲର୍ ଦରକାର ନାହିଁ। ଏଥିରେ ଆମେ କୋରିକି ରଖିଥିବା ନଡ଼ିଆଟାକୁ ବି ମାପିକିରି ପକେଇଦେବା। ଡାଇରେକ୍ଟ ପକେଇ ପାରିବେ, ମୁଁ ମାପ ଏଥିପାଇଁ ଦେଉଛି, ଆପଣଙ୍କୁ କରିବାକୁ ସୁବିଧା ହେବ, ଯେମିତି ଆପଣଙ୍କ ଲଡ଼ୁ ବି ବିଲକୁଲ ପରଫେକ୍ଟ ବନିବ। 4 କପ୍ ଏଠି ଟୋଟାଲ ହେଇଗଲା ଆମର ନଡ଼ିଆ କୋରାଟା। ଫ୍ଲେମ୍କୁ ପୁରା ଲୋରେ ରଖିକି ନଡ଼ିଆ କୋରାକୁ 3ରୁ 4 ମିନିଟ୍ ଯାଏଁ ଭାଜି ନେବା। ନଡ଼ିଆ କୋରାରେ ଯେମିତି ଟିକେ ଟିକେ କଲର୍ ଆସିବ ଆଉ ଯାହା ବି ମଏଶ୍ଚର ଏଥିରେ ଥିବ, ବିଲକୁଲ ଏଇଟା ଡ୍ରାଏ ହେଇଯିବ, ଏକଦମ ଶୁଖିବ। ନଡ଼ିଆ ଲଡ଼ୁଟା ଆମର ରହିବ ଅଧିକ ଦିନ। ଏଠି ଆମର ଚିନି ଶିରାଟା ବି ରେଡ଼ି ହେଇଗଲାଣି। ପୁରା ଶିରା ଏଠି ମୁଁ କରୁନି। ମେଲ୍ଟ ହେଇଗଲା ପରେ ଚିନି ଆକୁ 5 ମିନିଟ୍ ଆହୁରି ଫୁଟେଇ ନେଇଛି। ଟିକେ ଅଠାଳିଆ ଅଂଶ ଆସିଯିବ ଏଥିରେ, ସେତିକି ସମୟ ଆମେ ଆକୁ ଫୁଟେଇବା। ଏଇ ଚିନି ଶିରାଟି ସୁଜି ସହିତ ମିଶିକିରି ଗୋଟେ ବାଇଣ୍ଡିଂ ଦେବ, ଲଡ଼ୁ ବାନ୍ଧିବାରେ ଇଏ ହେଲ୍ପ କରିବ ଆଉ ଲଡ଼ୁ ବି ଆପଣଙ୍କର ଅଧିକ ଦିନ ରହିବ। ଡାଇରେକ୍ଟ ଚିନି ପକେଇକିରି କରିଲେ ଚିନିଟା ମିଶିବା ପାଇଁ ସମୟ ଲାଗିବ, ପ୍ଲସ୍ ଭାଜିବା ଭିତରେ ବହୁତ ଅଧିକ କଲର୍ ବି ଆହୁରି ଆସିଯିବ। ଚିନି ଶିରାକୁ ଦେଲା ପରେ ଭଲସେ ଆକୁ ମିଶେଇ ମିଶେଇକି, ଫ୍ଲେମ୍କୁ କମ୍ ହିଁ ରଖିକିରି ଆକୁ ଭଲସେ ମିଶେଇ ନେବା। ଆଉ ଏଥିରେ ଟେଷ୍ଟକୁ ଟିକେ ବାଲାନ୍ସ କରିବା ପାଇଁ ମୁଁ ମାତ୍ର ଗୋଟେ ପିଞ୍ଚ ଭଳିଆ ଏଥିରେ ପକେଇ ଦେଉଛି ଲୁଣ। ତା ଦେହରେ ପକେଇଦେବା ଟିକେ ନାକୁ ଗୁଜୁରାତି ଗୁଣ୍ଡ, 1/4 ଟି ସ୍ପୁନ୍ ପକେଇଛି। ଏବେ ସବୁ ମିଶେଇ ନେଇକି ଆକୁ ତଳକୁ ଓହ୍ଲେଇକି ହାଲକା ଥଣ୍ଡା କରିନେବା। ଏବେ ଏଇଟା ବହୁତ ଗରମ ଅଛି, ହାତରେ ଟିକେ ଧରି ହେବନି। ଟିକେ ଥଣ୍ଡା ହେବ ଆଉ ସେତିକି ଗରମ ରହିବ ଯେମିତି ଆପଣ ହାତ ସହିପାରିବ, ସେତିକିରେ ଆକୁ ଲଡ଼ୁ ବାନ୍ଧିବା ଷ୍ଟାର୍ଟ କରିବେ। ଆଗକୁ କେବେ ଶୁଖିଲା ନଡ଼ିଆ ପାଖରେ ଥିଲେ ସୁଜି ଆଉ ନଡ଼ିଆର ଏଇ ଲଡ଼ୁଟିକୁ ବନେଇ ଗୋଟେ ଥର ଟ୍ରାଏ କରିବେ। ମୋତେ ଜଣେଇବେ ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା। ଦେଖନ୍ତୁ କେତେ ଇଜିଲି ନଡ଼ିଆ ଲଡ଼ୁଟି ଆମର ବାନ୍ଧି ହେଇଯାଉଛି। ଥଣ୍ଡା ହେଲା ପରେ ବି ଲଡ଼ୁଟି ବିଲକୁଲ ସଫ୍ଟ ରହିବ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। 15 ଦିନ ଯାଏଁ ଆପଣ ଏୟାରଟାଇଟ୍ ଡବାରେ ୟାକୁ ରଖିକି, ବାହାରେ ରଖିକି ରୁମ୍ ଟେମ୍ପରେଚରରେ ଏନ୍ଜୟ କରିପାରିବେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଦେଖାହେବ ପୁଣି ଗୋଟେ ବଢ଼ିଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।